ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ମହିଳାଙ୍କୁ ମାସକୁ 2500 ଟଙ୍କା ମିଳିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ଇସ୍ତାହାର ଜାରି କରିଛି। ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଦିଲ୍ଲୀର ମହିଳାମାନଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା ପାଇଁ ମାସିକ 2500 ଟଙ୍କା ପ୍ରଥମ କ୍ୟାବିନେଟ୍ରେ ପାରିତ ହେବ। ଏଲପିଜି ସିଲିଣ୍ଡରକୁ ମିଳିବ 500 ଟଙ୍କା ସବସିଡି। ହୋଲି ଓ ଦୀପାବଳିରେ ଗୋଟିଏ ଗୋଟିଏ ସିଲିଣ୍ଡର ଅତିରିକ୍ତ ମିଳିବ। ମାତୃତ୍ୱ ସୁରକ୍ଷା ଯୋଜନାରେ 21,000 ଟଙ୍କା ଦିଆଯିବ। ଛଅଟି ପୁଷ୍ଟିକର କିଟ୍ ପୃଥକ ଭାବରେ ଦିଆଯିବ। ଏ ସମ୍ପର୍କରେ ଘୋଷଣା କରି ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି, ଆମେ ସବୁ ବର୍ଗର ଲୋକଙ୍କୁ ସହଯୋଗ କରିବୁ। 1,80,000ରୁ ଅଧିକ ପରାମର୍ଶ ମିଳିଥିଲା। 12,000ରୁ ଅଧିକ ଲୋକଙ୍କ ସହ ଯୋଗାଯୋଗ ହୋଇଛି। ଇସ୍ତହାର ତିନୋଟି ଭାଗରେ ରହିବ। ମୁଁ ଆଜି ପ୍ରଥମ ଭାଗର ମୁକ୍ତିଲାଭ କରୁଛି। ଦ୍ୱିତୀୟ ଓ ତୃତୀୟ ପରବର୍ତ୍ତୀ ସମୟରେ ଆସିବ। 2018ରୁ ଆମ୍ ଆଦମୀ ପାର୍ଟି ଦ୍ୱାରା ଆୟୁଷ୍ମାନ ଭାରତ ଯୋଜନାରୁ ଦିଲ୍ଲୀର 51 ଲକ୍ଷ ଲୋକ ବଞ୍ଚିତ ହୋଇଛନ୍ତି। ଆମେ ପ୍ରଥମ କ୍ୟାବିନେଟ୍ରେ ଦିଲ୍ଲୀ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବୁ। ଦିଲ୍ଲୀ ସରକାରଙ୍କ ତରଫରୁ ଅତିରିକ୍ତ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ଯୋଗାଇ ଦିଆଯିବ। ଦିଲ୍ଲୀବାସୀଙ୍କୁ କେନ୍ଦ୍ର ସରକାର 5 ଲକ୍ଷ ଓ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦିଲ୍ଲୀବାସୀଙ୍କୁ ମୋଟ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ନମ୍ବର 2, ଚଳିତ ମାସରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ଯାହା କିଛି ବଡ଼ ସୂଚନା ଦେଇଛନ୍ତି କି ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ଅପଡେଟ୍ ଜାରି ହୋଇଛି। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କାଟି ମିଳିବ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 2025ରେ ମା ମାନଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ। ଜାନୁଆରୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କାଟି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ଆଉ ସେମିତି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ନମ୍ବର 3, କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର। ମାସିକ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ପାରିଶ୍ରମିକ ବୃଦ୍ଧିକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ମାସିକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ତାହା 11,000 ଟଙ୍କା ପାରିଶ୍ରମିକ ମିଳୁଥିଲା, କିନ୍ତୁ ଏବେ ଏହା ବୃଦ୍ଧି ହୋଇକି 16,000 ଟଙ୍କା ହୋଇଛି। ଏଥିରେ ଉପକୃତ ହେବେ 13,740 ଜଣ ଶିକ୍ଷକ। ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କର ଯୋଗ୍ୟତା। ବଦଳିବ ଅଙ୍ଗନବାଡ଼ି କର୍ମୀ ବା ଶିକ୍ଷକଙ୍କର ଯୋଗ୍ୟତା। ଦ୍ୱାଦଶ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷାରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ଇସିସିର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଡିଜିଟାଲ ବା ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଓ ସ୍ମାର୍ଟଫୋନ୍ ବ୍ୟବହାର କରିକି ଚଳାଯାଇପାରେ, ଯାହାକି ଶିକ୍ଷକଙ୍କୁ ବର୍ତ୍ତମାନର କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ଇସିସି ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ଇସିସି କାର୍ଯ୍ୟକ୍ରମ ନମନୀୟ, ବହୁମୁଖୀ, ବହୁସ୍ତରୀୟ, କ୍ରୀଡ଼ାଭିତ୍ତିକ, ଶିକ୍ଷଣ କାର୍ଯ୍ୟ ଆଧାରିତ, ଅନୁସନ୍ଧାନ ଭିତ୍ତିକ, ବର୍ଣ୍ଣମାଳା, ଭାଷା, ସଂଖ୍ୟା ଗଣନା, ରଙ୍ଗ, ଆକୃତି ଓ ଘର ଭିତରେ ଓ ବାହାରେ ହେଉଥିବା ଖେଳ, ଯୁକ୍ତିଯୁକ୍ତ ଚିନ୍ତନ, ଚିତ୍ରାଙ୍କନ, ଦୃଶ୍ୟ କଳା, ଶିଳ୍ପ ଅଭିନୟ, କଣ୍ଢେଇ ନାଚ, ସଙ୍ଗୀତ, ଚଳପ୍ରଚଳକୁ ନେଇକି ଗଠିତ ହେବ। ଏଥିରେ ସାମାଜିକ ଦକ୍ଷତା, ସମ୍ବେଦନଶୀଳତା, ଉତ୍ତମ ଆଚରଣ, ସୌଜନ୍ୟତା, ନୈତିକତା, ବ୍ୟକ୍ତିଗତ ଓ ସାର୍ବଜନିକ ପରିଷ୍କାର ପରିଚ୍ଛନ୍ନତା, ଦଳଗତ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ଅଙ୍ଗନବାଡ଼ି କର୍ମୀଙ୍କୁ ଇସିସି ପ୍ରଶିକ୍ଷଣ ବିଦ୍ୟାଳୟ ଶିକ୍ଷା ବିଭାଗର ଆଞ୍ଚଳିକ ସମାଧାନ କେନ୍ଦ୍ର ବା ସିଆରସି ଦ୍ୱାରା ପରାମର୍ଶ ଦିଆଯିବ। ଅତିକ୍ରମେ ଥରେ ମାସିକ ସମ୍ପର୍କ ଶ୍ରେଣୀ ଆୟୋଜନ ସେମାନେ କରିବେ। ନମ୍ବର 5, ପୁଣି ଫେରିଲା ଶୀତ। 2 ଦିନର ବ୍ୟବଧାନ ପରେ ପୁଣି ଫେରିବ ଶୀତ। ରାଜ୍ୟର ସବୁଠାରୁ ଶୀତଳ ସହର ଅଛି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରହିଛି। ଗୁରୁବାର ଦିନ 7.2 ଡିଗ୍ରୀ ରହିଥିଲା। ହାଡ଼ଭଙ୍ଗା ଶୀତକୁ କୋହଲା ପବନ ଓ ଘନ କୁହୁଡ଼ି ଯୋଗୁଁ ଲୋକେ ଦିନ 10ଟା ସୁଦ୍ଧା ଘରୁ ବାହାରକୁ ବାହାରିବାକୁ କଷ୍ଟ ହେଉଛି। ଘନ କୁହୁଡ଼ି ଯୋଗୁଁ କଳିଙ୍ଗା ଘାଟିରେ ଯାନବାହନ ଚଳାଚଳ ଅସୁବିଧା ହେଉଛି। 2 ଦିନ ତଳେ ଘନ କୁହୁଡ଼ି ଯୋଗୁଁ କଳିଙ୍ଗା ଘାଟିରେ ଏକ ପରିବା ବୋଝେଇ ଟ୍ରକ୍ ମଧ୍ୟ ଓଲଟି ପଡ଼ିଥିଲା। ଏପରି କୁହୁଡ଼ି ଯୋଗୁଁ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଅତ୍ୟଧିକ ଥଣ୍ଡା ଯୋଗୁଁ ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଛି। କୁହୁଡ଼ି ଯୋଗୁଁ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହେଉଛି। ରାଜ୍ୟର ଶୀତଳ ସହର ଅଛି ଉଦୟଗିରି ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥାନଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ନମ୍ବର 6, ତାଞ୍ଜାନିଆରେ ମାର୍ବର୍ଗ ଭୂତାଣୁର ସଂକ୍ରମଣ। ନିକଟରେ ତାଞ୍ଜାନିଆରେ ମାର୍ବର୍ଗ ଭୂତାଣୁ ବ୍ୟାପିବା ପରେ 8 ଜଣଙ୍କର ମୃତ୍ୟୁ ଘଟିଥିବାରୁ ଦେଶ ଓ ଏହାର ପଡ଼ୋଶୀ ଦେଶ ବର୍ତ୍ତମାନ ଚିନ୍ତା ପଡ଼ିଛି। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହି ମାର୍ବର୍ଗ ଭୂତାଣୁ ରୋଗ ମାର୍ବର୍ଗ ହେମୋରେଜିକ୍ ଜ୍ୱର ଦ୍ୱାରା ସୃଷ୍ଟି କରେ, ଯାହାକି ମୃତ୍ୟୁ ହାରକୁ ଅଧିକ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଜାନୁଆରୀ 11ରେ ଦେଶରେ ଉତ୍ତରରେ ଥିବା କାଗେରା ଅଞ୍ଚଳରେ ଦୁଇଟି ଜିଲ୍ଲାର 9 ଜଣ ସନ୍ଦିଗ୍ଧ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଦେଇଛି, ଯେଉଁଥିରେ 8 ଜଣଙ୍କର ଅଲରେଡି ମୃତ୍ୟୁ ଘଟିଛି। ଦୁଇ ଜିଲ୍ଲାରୁ ସନ୍ଦିଗ୍ଧ ଏମ୍ବିଡି ମାମଲା ରିପୋର୍ଟ ହେବା ସହ ଭୌଗୋଳିକ ବିସ୍ତାରକୁ ସୂଚାଉଛି। ଆକ୍ରାନ୍ତଙ୍କର ବିଳମ୍ବରେ ଚିହ୍ନଟ ଓ ଆଇସୋଲେସନ ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବାରୁ ବର୍ତ୍ତମାନ ସଂକ୍ରମଣ ସମ୍ପର୍କରେ ସୂଚନା ମଧ୍ୟ ଅଭାବ ଥିବା ଜଣାପଡ଼ୁଛି। ଆହୁରି ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ ବୋଲି ହୁ ପକ୍ଷରୁ ମଧ୍ୟ କୁହାଯାଉଛି। ମାର୍ବର୍ଗ ଭୂତାଣୁ ରୋଗ ପାଇଁ ଇନକ୍ୟୁବେସନ ଅବଧି 2ରୁ 21 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହା ହଠାତ୍ ପ୍ରବଳ ଜ୍ୱର, ମାଂସପେଶୀ ଯନ୍ତ୍ରଣା, ପ୍ରବଳ ମୁଣ୍ଡବିନ୍ଧା ଓ ଅତ୍ୟଧିକ ଥକାପଣ ସହିତ ଲକ୍ଷଣ ଦେଖାଇବା ଆରମ୍ଭ କରେ। ତୃତୀୟ ଦିନ ବେଳକୁ ରୋଗୀମାନେ ତରଳ ଝାଡ଼ା, ପେଟରେ ଯନ୍ତ୍ରଣା, ବାନ୍ତି ଓ ଓକାର ମଧ୍ୟ ଅନୁଭବ କରିପାରନ୍ତି। ଲକ୍ଷଣ ଆରମ୍ଭ ହେବାର 2ରୁ 7 ଦିନ ମଧ୍ୟରେ ଦେହରେ କୁଣ୍ଡେଇ ହେଉନଥିବା ଫଳଦାଗ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଦିନରୁ ରକ୍ତସ୍ରାବ ଲକ୍ଷଣ ହୋଇଥାଏ। ବାନ୍ତି ଓ ମଳରେ ରକ୍ତ ପଡ଼ିବା, ନାକରୁ ରକ୍ତ ବାହାରିବା, ମାଢ଼ିରୁ ରକ୍ତସ୍ରାବ ହୋଇଥାଏ। ସେମିତି କି ତା ପରଦିନ ଦ୍ୱନ୍ଦ୍ୱ, ଚିଡ଼ଚିଡ଼ାପଣ ଓ ଆକ୍ରମଣ ଭଳି ସ୍ନାୟବିକ ଲକ୍ଷଣ ମଧ୍ୟ ଦେଖାଦେଇପାରେ। ସାଂଘାତିକ କ୍ଷେତ୍ରରେ ସାଧାରଣତଃ ଲକ୍ଷଣ ଆରମ୍ଭ ହେବାର 8ରୁ 9 ଦିନ ପରେ ଲୋକଟିର ମୃତ୍ୟୁ ହୁଏ। ପ୍ରାୟତଃ ଗୁରୁତର ରକ୍ତକ୍ଷୟ ଓ ମାନସିକ ଆଘାତ କାରଣରୁ ଏହା ହୋଇଥାଏ। ନମ୍ବର 7, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ତୀର୍ଥଯାତ୍ରୀଙ୍କ ପାଇଁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ ମୋହନ ମାଝୀ। ଆଜି ଭୁବନେଶ୍ୱର ଶିରିଡ଼ି ନାସିକ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲାରୁ 800 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ମୋଟ 10ଟି ଟ୍ରିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚଳିତ ବର୍ଷ 8000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ପ୍ରତି ଟ୍ରିପ୍ରେ 800 ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ଶିରିଡ଼ି, ନାସିକ, କାମାକ୍ଷା, ବାରାଣସୀ, କୋଲକାତାର ଦକ୍ଷିଣକାଳୀ ମନ୍ଦିର, ଅଯୋଧ୍ୟା ଆଦି 10ଟି ତୀର୍ଥସ୍ଥାନ ବୁଲିବେ ରାଜ୍ୟର ବରିଷ୍ଠ ନାଗରିକ। ଗାଁରୁ ଷ୍ଟେସନ ଓ ରେଳ ଷ୍ଟେସନରୁ ତୀର୍ଥସ୍ଥାନ ପର୍ଯ୍ୟନ୍ତ ଯାତାୟାତ, ରହିବା ଓ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯାତ୍ରା ବେଳେ ସରକାରଙ୍କ ପକ୍ଷରୁ ଗାଇଡ୍ ଓ ଏସ୍କର୍ଟ ଟିମ୍ ସୁବିଧା ମଧ୍ୟ ଯାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। 60 ବର୍ଷରୁ 75 ବର୍ଷ ବୟସ୍କ ନାଗରିକମାନେ ଏହି ସୁବିଧା ପାଉଛନ୍ତି। ଅନ୍ତ୍ୟୋଦୟ ରାସନ କାର୍ଡ, ମନରେଗା କାର୍ଡ ଭଳି ଆର୍ଥିକ ଅନଗ୍ରସର ପ୍ରମାଣପତ୍ର ଦେଇକି ଆବେଦନ ମାଧ୍ୟମରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାର ସୁବିଧା ପାଇପାରିବେ। ନମ୍ବର 8, ଫେବୃଆରୀ 1ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ହୁଣ୍ଡି ସ୍ଥାନାନ୍ତର ପାଇଁ ବିଳମ୍ବ ହେଉଛି ଧାଡ଼ି ଦର୍ଶନ। କିଛି ଦିନ ପାଇଁ ତାରିଖ ଆହୁରି ଗଡ଼ିପାରେ। ଫେବୃଆରୀ 1ରୁ ପ୍ରକ୍ରିୟା ଆରମ୍ଭ ହୋଇପାରେ। ସେହି ପ୍ରକ୍ରିୟା ସରିବା ପରେ ଧାଡ଼ି ଦର୍ଶନ ପାଇଁ ଷ୍ଟ୍ରକ୍ଚର ଇନଷ୍ଟଲ ହେବ, ଯାହାଫଳରେ ଭକ୍ତମାନେ ଜଗାକୁ ଆଖି ପୂରେଇକି ଦେଖିପାରିବେ। ନମ୍ବର 9, ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ତହସିଲଦାର। ସାଇବର ଠକଙ୍କ ଜାଲରେ ପଡ଼ି 90,000 ଟଙ୍କା ହରାଇଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ତହସିଲଦାର। ଏହି ତାଳଚେର ସହରର ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସେ ଟଙ୍କା ଫେରି ପାଇବା ତଥା ଦୋଷୀଙ୍କୁ ଧରି ଦଣ୍ଡ ଦେବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସାଇବର ଠକ ତହସିଲଦାରଙ୍କୁ କହିଥିଲେ ଯେ ତାଙ୍କର ଆଧାର କାର୍ଡ ଓ ଫୋନ୍ ନମ୍ବର ଅନ୍ୟ କେହି ବ୍ୟବହାର କରୁଛନ୍ତି, ଅନେକ ବେଆଇନ କାମରେ ଲଗାଯାଇଛି, ଆଧାର କାର୍ଡର ଅପବ୍ୟବହାର କରାଯାଇଛି, ଆଉ କିଛି ଘଣ୍ଟା ପରେ ଆଧାର କାର୍ଡକୁ ବ୍ଲକ୍ କରାଯିବ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏହା କହି ଏକ ଲିଙ୍କ ତହସିଲଦାରଙ୍କ ନିକଟକୁ ପଠାଇଥିଲେ। ଲିଙ୍କ ଖୋଲିଲା ପରେ ତାଙ୍କ ଆକାଉଣ୍ଟରୁ 89,500 ଟଙ୍କା କଟିଯାଇଥିଲା। ତେଣୁ ସେ ଜାଣିବାକୁ ପାଇଥିଲେ ଯେ ସାଇବର ଠକର ସେ ଶିକାର ହୋଇଛନ୍ତି। ଏହି ସାଇବର ଠକକୁ ଧରିବା ସହିତ ତାଙ୍କ ଟଙ୍କା ଫେରାଇ ଆଣିବା ନିମନ୍ତେ ପଦକ୍ଷେପ ନେବାକୁ ସେ ପ୍ରଶାସନକୁ କହିଛନ୍ତି। ନମ୍ବର 10, ଟୋଲ ଟିକସରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ପାସ୍ ବ୍ୟବସ୍ଥା ଜାରି କରିବେ କେନ୍ଦ୍ର ସରକାର। ଏଣିକି ଟୋଲ ଟିକସରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହ ଦୂର ହେବ ଟ୍ରାଫିକ ସମସ୍ୟା। ଏନେଇକି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଘରୋଇ ଯାନବାହନ ପାଇଁ ଟୋଲ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଥିବା ସେ କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ଜାତୀୟ ରାଜପଥରେ ମୋଟ ଆଦାୟରେ ବ୍ୟକ୍ତିଗତ ଯାନ ଅଂଶର ମାତ୍ର 26%। ବୁଧବାର ଦିନ ବାରିୟର ଲେସ୍ ଟୋଲିଂ ଉପରେ ଏକ ଗୋଲଟେବୁଲ ସମ୍ମିଳନୀରେ ସେ କହିଥିଲେ ଯେ ଟୋଲ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସେ। ଆମେ ବ୍ୟକ୍ତିଗତ ଯାନବାହନ ପାଇଁ ମାସିକ କିମ୍ବା ବାର୍ଷିକ ପାସ୍ ପ୍ରଚଳନ କରିବାକୁ ବିଚାର କରୁଛୁ। ସେହିପରି ଟୋଲ ଆଦାୟ ବୁଥ୍ ଗାଁ ବାହାରେ ମଧ୍ୟ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କର ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେବେ ଟୋଲ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସିଥାଏ। ସେହିପରି ମୋଟ ଟୋଲ ଆଦାୟରେ ଘରୋଇ ଯାନର ଅଂଶ ମାତ୍ର 26%। ତେଣୁ ପାସ୍ ବ୍ୟବସ୍ଥା ଦ୍ୱାରା ସରକାରଙ୍କୁ କୌଣସି କ୍ଷତି ହେବ ନାହିଁ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥରେ ଫାସ୍ଟ୍ୟାଗ୍ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ seamless global navigation satellite system ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, କେଜରିୱାଲ ଦେଲେ ଆଉ ଏକ ନିର୍ବାଚନୀ ପ୍ରତିଶ୍ରୁତି, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍। ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟିରେ ରଖି କେଜରିୱାଲ ଆଉ ଏକ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ଏଣିକି ସେମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଛାତ୍ରଛାତ୍ରୀଙ୍କ ପାଇଁ ପରିବହନକୁ ସୁଗମ କରିବାକୁ ଚାହୁଁଛୁ। ଯଦି ଏପି ନିର୍ବାଚନ ଜିତେ, ତାହେଲେ ଆମେ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଯାତ୍ରାକୁ ନିଃଶୁଳ୍କ କରିବୁ। ପୂର୍ବରୁ ଛାତ୍ରଛାତ୍ରୀମାନେ ଏହାର ଲାଭ ପାଉଛନ୍ତି। କେଜରିୱାଲ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଛାତ୍ରଛାତ୍ରୀମାନଙ୍କୁ ମେଟ୍ରୋରେ 50% ରିହାତି ଦେବାକୁ ଅନୁରୋଧ କରିଛି। ଦିଲ୍ଲୀ ମେଟ୍ରୋ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କର ମିଳିତ ଉଦ୍ୟମ। ଆମେ ଆଶା କରୁଛୁ ଯେ ସେହି ଜନକଲ୍ୟାଣକାରୀ ଯୋଜନାରେ ଆପଣମାନେ ସହମତ ହେବେ। ନମ୍ବର 12, ଆକାଶ ଛୁଆଁ ସୁନା ଦର, ସପ୍ତାହରେ ବଢ଼ିଲାଣି 4000 ଟଙ୍କା। ପ୍ରତିଦିନ ବଢୁଛି ସୁନା ହାର। ସପ୍ତାହ ଭିତରେ ସୁନାର ଦାମରେ ପ୍ରାୟ 4000 ଟଙ୍କା ବୃଦ୍ଧି ହୋଇଛି। ଆଜି 24 କ୍ୟାରେଟ ସୁନାର ଦର ରହିଛି 73,900 ଟଙ୍କା। 5 ଦିନ ତଳେ ଏହାର ଦାମ ରହିଥିଲା 71,000। ସେହିପରି 24 କ୍ୟାରେଟ ସୁନାର ଦାମ 80,000 ପାର କରିଛି। ବିଶ୍ୱ ବଜାରରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଓ ସୁନାରେ ଅଧିକ ନିବେଶ ଯୋଗୁଁ ଚାହିଦା ବଢ଼ିଛି। ଆଜି 24 କ୍ୟାରେଟ ଗୋଲ୍ଡର ରେଟ୍ ରହିଛି 80,620 ଟଙ୍କା। ସପ୍ତାହ ଭିତରେ ଏଭଳି ହୁ ହୁ ହୋଇଛି ବଢ଼ିଛି ଦାମ। ଆଗକୁ ବିବାହ ସିଜନ ଥିବାରୁ ଅଚାନକ ଦର ବୃଦ୍ଧି ଗ୍ରାହକଙ୍କୁ ବାଧିଲାଣି।